ମାସର ଶିଶୁ କହି ଚାଲିଛି ଦେଶ ବିଦେଶର କଥା।
National bird.
ଅଦ୍ଭୁତ ଜ୍ଞାନର ଅଧିକାରୀ ହୋଇପାରିଛି ବିସ୍ମୟ ଶିଶୁ ଜିଗ୍ନେଶ ସାହୁ। ଏହି କୋମଳମତି ଶିଶୁ ଓଡ଼ିଶାର ଭୁବନେଶ୍ୱରରେ ରହୁଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ରରେ ରହୁଛନ୍ତି। ସେ 28ଟି ରାଜ୍ୟର ରାଜଧାନୀର ନାମ କହୁଥିବା ବେଳେ 12ଟି ଜାତୀୟ ପ୍ରତୀକ, 20ଟି ବିପରୀତ ଶବ୍ଦ, 6ଟି ଋତୁ, ସପ୍ତାହରେ କେତୋଟି ଦିନ, 12 ମାସର ନାମ, 28ଟି ସାଧାରଣ ଜ୍ଞାନର ଉତ୍ତର, 3ଟି ମନ୍ତ୍ର, 4ଟି ଭାଇରସ, 19ଟି ଭେହିକଲ, 12ଟି ସ୍ପେସ୍, 11ଟି କଲର, 22ଟି ବନ୍ୟପ୍ରାଣୀ, 17ଟି ଗୃହପାଳିତ ପ୍ରାଣୀ, 19ଟି ଫଳ, 32ଟି ମଣିଷର ଶରୀରର ଅଙ୍ଗ, 31ଟି ଆକ୍ସନ ଆୱାର୍ଡ ନାମ ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଥିବାରୁ ତାଙ୍କୁ ସବୁଠୁ କମ୍ ବୟସର ବିସ୍ମୟୀ ଶିଶୁ ଭାବେ ଚଳିତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଯେତେବେଳେ ଜିଗ୍ନେଶ କଥା କହିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ କୁହାଯାଉଥିବା କଥାକୁ ଗୋଟିଏ ଥର ଶୁଣିବା ମାତ୍ରେ ମନେ ରଖିପାରୁଥିଲେ। ଏହାପରେ ଜିଗ୍ନେଶଙ୍କୁ ଅଧିକା ଜ୍ଞାନ ଦିଆଯାଇଥିଲା। ପରେ ତାଙ୍କର ପ୍ରଖର ସ୍ମରଣ ଶକ୍ତି ବଳରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଜିଗ୍ନେଶଙ୍କ ମା ବାପା ବହୁତ ଖୁସି ଅଛନ୍ତି।
ଆମ ଘର ହେଉଛି ଭୁବନେଶ୍ୱରରେ। ଆମେ ଏଇଠି ରହୁଛୁ ମହାରାଷ୍ଟ୍ରରେ। ମୋର ହଜବାଣ୍ଡ ଜବ୍ କରିଛନ୍ତି ନାଗପୁରରେ, ସେ ଇଞ୍ଜିନିୟର ଅଛନ୍ତି। ମୋର ଗୋଟେ ପୁଅ, ତାର ନାଁ ଜିଗ୍ନେଶ ସାହୁ, ତାର ବୟସ 2 ବର୍ଷ 10 ମାସ। ସିଏ ଆଜି ତାର ପ୍ରଖର ମେମୋରି ପାୱାର ପାଇଁକା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆପ୍ରିସିଏସନ୍ ପାଇପାରିଛି। ସେ ଇଣ୍ଡିଆର ଷ୍ଟେଟ୍ କ୍ୟାପିଟାଲ କହିପାରୁଛି, ନ୍ୟାସନାଲ ସିମ୍ବଲ୍ସ କହିପାରୁଛି, ଅପୋଜିଟ୍ ୱାର୍ଡସ୍ ବି କହିପାରୁଛି। ବାକି days, 7 days, month name, six season, vehicles name, shapes, colours, wild animals and domestic animals ଏସବୁ ବି ସେ କହିପାରୁଛି, ଆଇଡେଣ୍ଟିଫିକେସନ୍ କରିପାରୁଛି। ବାକି ଏମିତି ବଡି ପାର୍ଟ ଆହୁରି ବହୁତ କିଛି ଅଛି, ସେ କହିପାରୁଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇପାରିଲା।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।